ନକଲି ଡାକ୍ତର କରୁଛନ୍ତି ଚିକିତ୍ସା। ଡାକ୍ତରୀ ଶିକ୍ଷା ନ ଜାଣି ଲୋକମାନଙ୍କୁ ଦେଉଛନ୍ତି ଔଷଧ। ସ୍ୱାସ୍ଥ୍ୟ ସେବା ନାଁରେ ଚାଲିଛି ଜୀବନ ସହ ଖେଳ। କଥାରେ ଅଛି, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ଉଦ୍ଧାର। ଏମିତି କିଛି ବାହାର ରାଜ୍ୟରୁ ନକଲି ଡାକ୍ତର ଆସି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଗ୍ରାମାଞ୍ଚଳରେ ଲୋକଙ୍କୁ ଦେଉଛନ୍ତି ସ୍ୱାସ୍ଥ୍ୟ ସେବା। ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ କ୍ଲିନିକ୍ କରି ଦେଉଛନ୍ତି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା। ତେବେ ବୁଗୁଡ଼ା ବ୍ଲକର କରଚୁଲି ପଞ୍ଚାୟତ ଅଧୀନରେ ଥିବା ହରିଡ଼ାଚିରା ଗାଁ ଛକଠାରେ ଜଣେ ପଶ୍ଚିମବଙ୍ଗର ସ୍ୱପ୍ନ କର ନାମକ ଯୁବକ ରହି ଲୋକଙ୍କୁ ଦେଉଛନ୍ତି ସ୍ୱାସ୍ଥ୍ୟ ସେବା। ଯୁବକଙ୍କ ଶିକ୍ଷାଗତ ଯୋଗ୍ୟତା ନଥିବା ବେଳେ ସେ ଲୋକଙ୍କୁ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ଅଧିକାଂଶ ସମୟରେ ସେ ମଦ୍ୟପାନ କରି ରୋଗୀମାନଙ୍କୁ ଚିକିତ୍ସା କରିଥାନ୍ତି। ସେଠାରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ଦେଖି ଲୁଚି ପଳାଇ ଯାଇଥିଲେ। ସ୍ଥାନୀୟ ଲୋକେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ସରକାର ଗ୍ରାମାଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ବିଫଳ ସରକାରୀ ଯୋଜନା। ଏନେଇ ଉଚ୍ଚ ପଦାଧିକାରୀଙ୍କ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।